ଜୟ ଜଗନ୍ନାଥ, ପ୍ରଣାମ। ଆଜିର ମିଠା କଥାଟି ସବୁ ମାଆମାନଙ୍କ ପାଇଁ, ଘରର ଗୃହିଣୀମାନଙ୍କ ପାଇଁ, ଓଡ଼ିଆ ଘରର ଘରଣୀମାନଙ୍କ ପାଇଁ, ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ମାନୁଥିବା ସେ ସମସ୍ତ ଓଡ଼ିଆ ଠାକୁରାଣୀମାନଙ୍କ ପାଇଁ ଗୋଟେ ପଦ ମନେ ପଡ଼ିଲା। ଯା,ଚକ୍ରେ ଶନି ପରେ ଶୁକ୍ରଦ୍ୟନ୍ତି ଚାପ, ତା ଘରେ ଜୁଟେ ଧନରତ୍ନ ସମ୍ପତ୍ତି ଅମାପ। ଅର୍ଥ କ'ଣ ଜାଣନ୍ତି? ପୁରୁଷର ଶରୀରରେ ଗୋଡ଼ର ଆଣ୍ଠୁ ତଳକୁ ଶନିଙ୍କ ବାସ ଥାଏ ଏବଂ ମହିଳାମାନଙ୍କର ହାତର ପାପୁଲିରେ ଶୁକ୍ରଙ୍କ ବାସ ଥାଏ। ଅର୍ଥ, ଯା,ଚକ୍ରେ ଯାହା ଘରେ ଶନିଙ୍କ ପରେ ଶୁକ୍ରଦ୍ୟନ୍ତି ଚାପ, ଅର୍ଥ ପୁରୁଷଙ୍କର ପାଦ ବା ଗୋଡ଼କୁ ଯାହା ଘରେ ଉକ୍ତ ଘରର ମହିଳା ହାତରେ ଚାପ ପ୍ରୟୋଗ କରନ୍ତି। ଅର୍ଥାତ୍ ଯେଉଁ ଘରେ ସ୍ୱାମୀ ସେବାରେ ସ୍ତ୍ରୀ ନିବିଡ଼ ଥାଏ, ପଦସେବା କରୁଥାଏ, ସେ ଘରେ ଅମାପ ସମ୍ପତ୍ତି, ଧନରତ୍ନ, ଐଶ୍ୱର୍ଯ୍ୟ ଏବଂ ସୁଖ ସମ୍ପଦମାନ ଆସେ। ଏକଥା ମୁଁ କହୁନି, ଏକଥା ସ୍ୱୟଂ ଲକ୍ଷ୍ମୀନାରାୟଣଙ୍କ ଉବାଚରେ ଅଛି। ସେଇଥିପାଇଁ ଅନନ୍ତ ଶୟନ ମୂର୍ତ୍ତିରେ ଆପଣମାନେ ଯେଉଁଠି ବି ଦେଖିବେ, ନାରାୟଣଙ୍କ ପଦସେବା କରୁଥିବାର ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ପାଇବେ। ଏବଂ ମହାଲକ୍ଷ୍ମୀ ଠାକୁରାଣୀଙ୍କର ଐଶ୍ୱର୍ଯ୍ୟର ରହସ୍ୟ କୁଆଡ଼େ ଏଇ ପଦକ। ଏବେ ଆପଣ ବିଚାର କରନ୍ତୁ, ଗୁରୁବାରରେ ମହାଲକ୍ଷ୍ମୀଙ୍କର ଯେମିତି କଥା ମାନୁଛନ୍ତି, ମହାଲକ୍ଷ୍ମୀଙ୍କ ଏ କଥା ବି ଟିକେ ଟିକେ ମାନନ୍ତୁ। ତା ଦ୍ୱାରା ଐଶ୍ୱର୍ଯ୍ୟ ସମ୍ପତ୍ତି ଆସିବ ନ ଆସିବ ସେଇଟା ତ ଅଲଗା କଥା, କିନ୍ତୁ ସେ ଘରେ କିଛିଟା ପରିସ୍ଥିତି ନିଶ୍ଚୟ ପରିବର୍ତ୍ତନ ହେବ। କାହିଁକି ନା ମନ ଭିତରେ ଗ୍ଲାନି ବୋଧେ କମି କମି ଯିବ ଏବଂ ଅଶାନ୍ତିର ମାତ୍ରା ବି କମି କମି ଯିବ। ପାଦ ଚିପିଲେ ଯାହାର ପାଦ ଚିପା ଯାଉଥିବେ ସେ ଭାରି ଉଶ୍ୱାସ ଥାଏ ଏବଂ ଯିଏ ପାଦ ଚିପୁଥିବ ସେ କଷ୍ଟରେ ଥାଏ। ଏଇଟା ସତ କଥା। କିନ୍ତୁ ସୁଖ ଶାନ୍ତି ବି ସିଏ ଆଉ ଗୋଟେ କଥା। ଆପଣ ବିଚାର କରନ୍ତୁ କ'ଣ କରିବେ। ମହାଲକ୍ଷ୍ମୀ ଠାକୁରାଣୀ କହିଛନ୍ତି, ଆପଣ ମାନିବେ କି ନ ମାନିବେ, କିନ୍ତୁ ମୋର କହିବା କଥା ମୁଁ କହିଦେଲି, ଆଉ କଥାଟାକୁ ଏଇଠି ବି ରଖିଲି। ଜୟ ଜଗନ୍ନାଥ, ପ୍ରଣାମ।